Hello students, welcome to RKD Classes. ଦେଖ ପିଲେ, ଲାଷ୍ଟ କ୍ଲାସ୍ କ'ଣ କରିଥିଲେ ପିଲେ? ଏରିଆ ଅଣ୍ଡର ପ୍ଲେନ୍ କର୍ଭ ପୁରା ସରିଯାଇଥିଲେ ଲଙ୍ଗ କ୍ୱେଶ୍ଚନ ପିଲେ। ଆଜି କ'ଣ କରିବା? ଡିଫରେନ୍ସିଆଲ ଇକ୍ୱେସନ ର ପିଲେ କ୍ୱେଶ୍ଚନ ଷ୍ଟାର୍ଟ କରୁଛି ପିଲେ। ଆଉ ଆଗରୁ ପିଲେ ଆଜି ଗୋଟେ ଅପଡେଟ୍ ହଉଛି ପିଲେ, ଇଭିନିଂ ତମର ହେଲା ରାତି ପିଲେ 9 PM ରେ ତମର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ ଯାକ ଦେଇଦେବି ପିଲେ। 1, 2, 3 ୟୁନିଟ୍ ଫାର୍ଷ୍ଟ ଦେବା, ଦେନ୍ 4, 5 ର ଦେବା ପିଲେ। ଠିକ ଅଛି ନା? ଇମ୍ପୋର୍ଟାଣ୍ଟ ମିନ୍ସ କ'ଣ ପିଲେ? ପୁରା ମୋଷ୍ଟ ପ୍ରୋବାବଲ କ୍ୱେଶ୍ଚନ ଯାହାକି ପ୍ରିଭିୟସଲି ଆସୁଥିଲା ପିଲେ, ଆସିବାର ପସିବିଲିଟି ଅଛି, ତାକୁ ବେସ୍ କରିକି ଦେବା ପିଲେ। ଠିକ ଅଛି ନା? ଓକେ, ତ ଆଜିର କ୍ଲାସ୍ ଷ୍ଟାର୍ଟ କରୁଛି କ'ଣ ପିଲା? ଆମର ଡିଫରେନ୍ସିଆଲ ଇକ୍ୱେସନ ଷ୍ଟାର୍ଟ କରୁଛି। 6 ମାର୍କ କ୍ୱେଶ୍ଚନ ପିଲା, ଚାରିଟାକୁ ଲଙ୍ଗ କ୍ୱେଶ୍ଚନ ଆଜି କରିବା। କାଲିକି ଆମର କ'ଣ ହବ ପିଲେ ଆର ବା ନେକ୍ସଟ କ୍ଲାସ୍ କ'ଣ ହବ ପିଲେ, ଆର ଲଙ୍ଗ କ୍ୱେଶ୍ଚନ ବି ସରିଯିବ ପିଲେ। ଠିକ ଅଛି? ଦେଖ ପିଲେ, ଷ୍ଟାର୍ଟ କରୁଛି। କ୍ୱେଶ୍ଚନ ନମ୍ବର ହଉଛି 29 ପିଲେ। କ୍ୱେଶ୍ଚନ ଦେଖ ମୁଁ କ'ଣ ଦେଇଛି ଆଉ ତାକୁ ଆମେ କେମିତି ସଲ୍ଭ କରିବା। କ୍ୱେଶ୍ଚନ ଦେଇଛି, find the particular solution of the differential equation d square y by dx square equal to 6x given by କିଛି ଆମକୁ ଇନିସିଆଲ କଣ୍ଡିସନ ବି ଦେଇଛି ପିଲେ। ଠିକ ଅଛି ନା? ଆଚ୍ଛା ଦେଖ ପିଲେ, ସଲ୍ୟୁସନ କ'ଣ କରିବା? ଏଠି ଆମକୁ ସେ ପଚାରିଲା କ'ଣ ପିଲେ? ପାର୍ଟିକୁଲାର ସଲ୍ୟୁସନ ପଚାରିଲା। ଠିକ ଅଛି ନା ନାହିଁ? ଫାର୍ଷ୍ଟ କ'ଣ ଲେଖିବା ପିଲେ? ଗିଭେନ୍ ଡିଫରେନ୍ସିଆଲ ଇକ୍ୱେସନ। ଠିକ ଅଛି ନା ପିଲେ? ଏଠି ପାର୍ଟିକୁଲାର ସଲ୍ୟୁସନ ପଚାରିଲା, ତମ ଦିଟା ଆନ୍ସର ଅଛି ଆମ ପାଖେ ପିଲେ, ଗୋଟେ ହେଲା ଜେନେରାଲ ସଲ୍ୟୁସନ ଆଉ ଗୋଟେ ହଉଛି କ'ଣ ପାର୍ଟିକୁଲାର ସଲ୍ୟୁସନ ପିଲେ। ଫାର୍ଷ୍ଟ ଦେଖିବା ପାର୍ଟିକୁଲାର ସଲ୍ୟୁସନ କେମିତି ଆସୁଛି। ତା ଆଗରୁ ଆମକୁ କ'ଣ ଦରକାର ଅଛି ପିଲେ? ଜେନେରାଲ ସଲ୍ୟୁସନ ଦରକାର ପଡିବ। ଠିକ ଅଛି ନା? ତ d square y by ଇଏ ହଉଛି dx square is equal to ହଉଛି 6x ପିଲେ। ସପୋଜ ଇଏ ହଉଛି ଇକ୍ୱେସନ 1 ଭାବି ଦିଅ, ହେଲା। ମତେ କ'ଣ ଦରକାର ଅଛି ପିଲାର? ପାର୍ଟିକୁଲାର ଦରକାର ଅଛି। ଫାର୍ଷ୍ଟ କାମ ହଉଛି ଜେନେରାଲ ସଲ୍ୟୁସନଟା କାଢିବି ପିଲେ। ଜାଣିଛ ଭଲ ଭାବେ, ଦେଖ କ'ଣ ଲେଖିବି ଏଠି। ଇଏ ହଉଛି କ'ଣ ପିଲା ଆମର d by dx of ଇଏ ହଉଛି dy by dx is equal to ହଉଛି 6x। This implies to ପିଲେ dy by dx equal to 6x into ହଉଛି dx ପିଲେ, ସରି, d of ରହିବ ହେଲା ଏଟା। ଓକେ, ନେକ୍ସଟ କାମ ହଉଛି କ'ଣ ପିଲେ? ଇଣ୍ଟିଗ୍ରେସନ କରିବା। Integrating on both side. ଠିକ ଅଛି ନା ପିଲେ? ତ କ'ଣ ପାଇଯିବା? ଇଣ୍ଟିଗ୍ରେସନ ଓଭର ହେଲା ଡେରିଭେଟିଭ ଅଫ କ'ଣ ହେଲା ପିଲେ? Dy by dx ରହିଲା is equal to integration over ରହିଲା ପିଲେ 6x into dx ରହିଲା। ଦେଖ ପିଲେ, ଭିତରେ 1 ଅଛି କି ନାହିଁ ପିଲେ? ଆଉ ଜାଣିଛ ଭଲ ଭାବେ ପିଲେ, ଇଣ୍ଟିଗ୍ରେସନ ଓଭର ହଉଛି 1 dx, x ଆସିବ ନା ପିଲେ? ଏଠି କ'ଣ ଅଛି? Dy by dx ରହିଲା, ତ ଅବଭିୟସଲି ପିଲେ ଏଠି କ'ଣ ଆସିବ ପିଲେ? Dy by dx ହିଁ ଆସିବ। This equal to 6 ଟା ବାହାରକୁ କାଢିଦବା, x ର ଇଣ୍ଟିଗ୍ରେସନ ଭ୍ୟାଲୁ କେତେ ଆସିବ? X square by 2 ଆସିବ, ପ୍ଲସ୍ ହଉଛି c1। First କାମ ସରିଲା। ନେକ୍ସଟ କାମ ଦେଖ ପାଇଁ କ'ଣ ଅଛି ପିଲେ? ଆଉ ଟିକେ ସଲ୍ଭ କରିବାକୁ ପଡିବ, କାହିଁକି ନା ଇଏ କ'ଣ ଅଛି ପିଲେ? ଏଗେନ୍ କ'ଣ ଅଛି? ଡିଫରେନ୍ସିଆଲ ଇକ୍ୱେସନ ଫର୍ମାଟ ରେ ହିଁ ଅଛି। ତ 3x square plus c1 ର ହୋଲ ଇନଟୁ dx ରହିଲା ପିଲେ। ଏଗେନ୍ କ'ଣ ଲେଖିବା ଏଠି ଆମେ? Again difference, sorry, integrating, right? Integrating on both side with respect to ଆମେ x sorry, with respect ଆମକୁ ଦରକାର ନାହିଁ ପିଲେ, କାହିଁକି ଆକୁ ଏଇଠି y କରିବା, ସେଠି x କରିବା ନା ପିଲେ। ତ କ'ଣ ଆସିବ? ଇଣ୍ଟିଗ୍ରେସନ ହଉଛି 1 dy equal to ପିଲେ ଇଣ୍ଟିଗ୍ରେସନ ଆମର ହଉଛି 3x square plus ହଉଛି କେତେ ଆମର c1 ର ହୋଲ ଇନଟୁ ହଉଛି dx। ତ କ'ଣ ପାଇଯିବା ପିଲେ? Y equal to 3 first ବାହାରକୁ କାଢିଦେଲ, x square ର ଇଣ୍ଟିଗ୍ରେସନ ଭ୍ୟାଲୁ ଆସିବ x cube by 3 plus ପିଲେ c1 x ରହିଲା ପ୍ଲସ୍ ହଉଛି c2 ହେଲା। ସପୋଜ ଇଏ ହଉଛି ତମର ଇକ୍ୱେସନ 1 ଭାବି ଦିଅ, ସପୋଜ ଇଏ ହଉଛି ତମର ଇକ୍ୱେସନ ନମ୍ବର 2 ପିଲେ। ଏବେ କ'ଣ କରିବା ପିଲେ? ନା ସରି, 1 ଦେଇଛି ଅଲରେଡି ପିଲେ, ଇଏ ସପୋଜ ଆମର 2 ହିଁ ଭାବି ଦିଅ, ଇଏ ସପୋଜ ତମେ 3 ଭାବି ଦିଅ ପିଲେ। ଏବେ ନେକ୍ସଟ କାମ ହଉଛି କ'ଣ ପିଲେ? ଗିଭେନ୍ ଯାହା ଆମ ପାଖେ ଥିଲା ପିଲେ, ଯାହାକି ଆମର y equal to 1 ପାଇଁ dy by dx equal to 2 ହବ, x equal to 0 ହବ ପିଲେ, ଇଏ ଇନିସିଆଲ କଣ୍ଡିସନ ନେଇ ପକେଇବା ଏଠି ହେଲା। ତ କ'ଣ ଲେଖିବା? For y equal to 1, x equal to 0 and କ'ଣ ପିଲେ dy by dx equal to 2। ଏ ସବୁ ଜାଗା ନେଇ ପକେଇବା ପିଲେ। କୋଉଠି ପକେଇବା? ଇକ୍ୱେସନ 2 and 3 ରେ ପକେଇବା ନା। ଦେଖ ପିଲେ, ଇକ୍ୱେସନ 2 ଫାର୍ଷ୍ଟ ଦେଖିବା। ଇକ୍ୱେସନ 2 ବିକମ୍ସ, ଠିକ ଅଛି, କ'ଣ ଦେଖ ପିଲେ ଆସିବ? ଏଠି ପକେଇବା ନା, dy by dx ର ଭ୍ୟାଲୁ କେତେ ଆସିବ ପିଲେ? 2 ଆସିବ, is equal to ଇଏ ଗଲା ଏଠି ପିଲେ ଆମର 3 ଇନଟୁ କ'ଣ ଆସିବ ଏଠି ଆମର x square ନା, 3x square ରହିବ, ଏଠି x ର ଭ୍ୟାଲୁ ହଉଛି 0 ପିଲେ, ରାଇଟ୍, ପ୍ଲସ୍ ହଉଛି c1। This implies to ପିଲେ ଆମେ କ'ଣ ପାଇଲେ? c1 equal to 2 ପାଇଗଲେ। ଫାର୍ଷ୍ଟ କାମ ସରିଲା। ନେକ୍ସଟ ଏବେ କୋଉଠିକି ଯିବା ପିଲେ? ନେକ୍ସଟ କ'ଣ ଇକ୍ୱେସନ 3 ନେଇ ପକେଇବା ପିଲେ।
ତ କ'ଣ ଆସିବ? Y equal to 1 ପକେଇବା। 1 equal to ଇଏ 0 0 ହେଇଯିବ ନା, ପ୍ଲସ୍ କ'ଣ ରହିଲା ଆମ ପାଖରେ? C2 ରହିଲା। ତାମାନେ C2 ପିଲେ, which implies to C2 equal ଆମେ 1 ପାଇଗଲେ ପିଲେ। C1 ର ଭ୍ୟାଲୁ ପାଇଲେ 2 ଆଉ C2 ର ଭ୍ୟାଲୁ ଆମେ 1 ପାଇଲେ ପିଲେ। Therefore equation 2 becomes, right, କ'ଣ ଦେଖ ପିଲେ ଆସିବ? Y equal to ପିଲେ ଇଏ 3 3 କ୍ୟାନସଲ ହେଇଯିବ ପିଲେ, x cube ରହିଲା, ପ୍ଲସ୍ ହଉଛି ଦେଖ ପିଲେ C1 ର ଭ୍ୟାଲୁ ପକେଇବ। କେତେ ଅଛି ପିଲେ C1 ର ଭ୍ୟାଲୁ? C1 ର ଭ୍ୟାଲୁ ହଉଛି 2 ପିଲେ। ତ 2x ହବ ପ୍ଲସ୍ C2, C2 ହଉଛି 1 ପିଲେ, plus 1। This is our particular solution. ଏବେ ତମେ କହିବ ସାର୍ ଜେନେରାଲ ସଲ୍ୟୁସନ କ'ଣ ଥିଲା? ଦେଖ ପିଲେ, ଇଏ ଯୋଉ ଲେଖିଥିଲେ କି ନାହିଁ ଯେ କ'ଣ ଥିଲା, ଆର୍ବିଟ୍ରାରୀ କନଷ୍ଟାଣ୍ଟ ଫର୍ମାଟ ଥିଲା ପିଲେ, ୟାକୁ ଆମେ କ'ଣ କହିବା ପିଲେ? ଜେନେରାଲ ସଲ୍ୟୁସନ ବୋଲି କହିବା ପିଲେ। ବୁଝିପାରୁଛ? ଆଉ ଇଏ ହଉଛି କ'ଣ ଏଠି ଆମର ପାର୍ଟିକୁଲାର ସଲ୍ୟୁସନ ବୋଲି କହିବା ପିଲେ। ହେଲା ନା ପିଲେ? ଯୋଉ କେସରେ ଆମେ କନଷ୍ଟାଣ୍ଟ ର ଭ୍ୟାଲୁ ଫାଇଣ୍ଡ କରିଦବା ତ ସିଏ ହଉଛି କ'ଣ ପିଲେ? Particular solution. ଯଦି କନଷ୍ଟାଣ୍ଟ ଆମର ଭେରିଏବଲ ଥିବ ପିଲେ ଏଠି ଆମର, ତ ସିଏ ହଉଛି କ'ଣ ପିଲେ ଏଠି ଆମର ଜେନେରାଲ ସଲ୍ୟୁସନ। ଠିକ ଅଛି ନା ପିଲେ? ଟିକେ ପଜ କରି କପି କରିଦିଅ ପିଲେ। 29 ନମ୍ବର କ୍ୱେଶ୍ଚନ ବି ସରିଲା ପିଲେ। ହେଲା, ନେକ୍ସଟ ଆମେ 30 ନମ୍ବର କ୍ୱେଶ୍ଚନ କୁ ଯିବା। ଠିକ ଅଛି, ଟିକେ ପଜ କରି ଖାଲି କପି କରୁଥିବ ପିଲେ। କ୍ୱେଶ୍ଚନ ଦେଖ ମୁଁ କ'ଣ ଦେଲା ପିଲେ। 30 ନମ୍ବର କ୍ୱେଶ୍ଚନ ସଲ୍ଭ କହିଛି, 1 plus y square dx plus x into dy equal to tan inverse of y dy ଦେଲା। ହେଲା, ପାର୍ଟରେ ଫାର୍ଷ୍ଟ କ'ଣ ଲେଖିବା? ଗିଭେନ୍ ଲେଖିବା, ଯାହା ପାଇଁ ଦେଖ ଅଛି ପିଲେ 1 plus y square ର ହୋଲ ଇନଟୁ ହଉଛି dx plus x into ହଉଛି dy equal to ହଉଛି tan inverse of ହଉଛି ପିଲେ y dy ହେଇପାରିଲା। ହେଲା, ଦେଖ ପିଲେ, ଫାର୍ଷ୍ଟ ତମେ ଟ୍ରାଏ କରିବ ଯେମିତି dy format ଯାକ ୱାନ୍ ସାଇଡ୍ ରହିବ ଆଉ dx format ଯାକ ୱାନ୍ ସାଇଡ୍ ରହିବ ପିଲେ। ତ କ'ଣ ଆସିବ? 1 plus y square ର whole into dx is equal to ପିଲା ରାଇଟ୍ ସାଇଡ୍ ରେ କ'ଣ ଆସିବ? Tan inverse of ହଉଛି ପିଲେ y minus x into ହେଇଯିବ dy। ତମେ ଏଥର ଚେକ୍ କରୁଥିବ ପିଲେ ଯେ ଆମର xy ଦେଖ ଭଲ ଭାବେ, ଏ ପାର୍ଟରେ ପିଲେ x ହେଇକି y ର କମ୍ବିନେସନ ରେ ଅଛି, ଏ ପାର୍ଟରେ କ'ଣ ପିଲେ ଓନ୍ଲି y format ରେ ଅଛି। ତ dy ଟା ଏପଟେ ଡିଭାଇଡ କରିଦିଅ, ଏ ନମ୍ବରକୁ ସେପଟେ ଡିଭାଇଡ କରିଦିଅ ପିଲେ। ସୋ ଇଏ ହେଲା dx by dy equal to tan inverse of ହଉଛି ପିଲେ y by 1 plus ହେଲା y square minus ପିଲେ x by ହଉଛି 1 plus ହେଲା y square. Okay, this implies to ପିଲେ dx by dy ଆକୁ ଯଦି ଆମେ ଲେଫ୍ଟ ସାଇଡ ନେଇଯିବା, ପ୍ଲସ୍ କ'ଣ ଆସିବ? 1 by ହେଇଯିବ 1 plus y square x equal to tan inverse of ହଉଛି ପିଲେ y by ହେଇଯିବ 1 plus y square। ଆଉ ଦେଖ ଭଲ ପିଲେ, ଇଏ ହଉଛି କ'ଣ ପିଲେ ଆମର linear differential equation। ତମକୁ କହି ଜାଣିଛ ଭଲ ପିଲେ, ଆମ ପାଖରେ ପାଞ୍ଚଟା ଫର୍ମ ଥିଲା, ଇଏ ହଉଛି ପିଲେ ତାର ଗୋଟେ ଫର୍ମ। ଇଏ ହଉଛି କ'ଣ ଲେଖିବ ପିଲେ? Which ଲେଖିଦେବ ହେଲା ଏଠି, which is linear differential equation ପିଲେ। ଯେହେତୁ ଇଏ ହଉଛି ଗୋଟେ linear differential equation, suppose ଆଗ ତୁମେ ଇକ୍ୱେସନ 1 ଦେଇଥିବ ପିଲେ, ତବେ କାମ ହଉଛି କ'ଣ ପିଲେ? ଗୋଟେ linear differential equation କୁ ସଲ୍ଭ କରିବା କେମିତି ଜାଣିଛ ଭଲ ପିଲେ? IF କାଢିକି ସଲ୍ଭ କରିବାକୁ ପଡିବ। IF ର ମିନିଂ କ'ଣ ପିଲେ? Integrating factor. Formula କ'ଣ ଦେଖିବା। ଦେଖ, ନାଉ ଫାର୍ଷ୍ଟ କାମ ହଉଛି କ'ଣ ପିଲେ? IF କାଢିବା। ଲେଖିଦେବ ଏଠି ଆଉ ଲେଖିଦେବ ଏଠି ପିଲେ ହିୟର ହେଲା, ଲେଖୁଥିବ ସବୁବେଳେ ପିଲେ p of y, because ଯେହେତୁ ଏ କ୍ୱେଶ୍ଚନଟା କ'ଣ ଅଛି ପିଲେ dx by dy format ଅଛି, p of y ଆସିବ। ଯଦି କ୍ୱେଶ୍ଚନ ପିଲେ dy by dx ରହିବ ନା, ତ ସେ କେସରେ p of x ଆସିବ ପିଲେ। କ'ଣ ପାଇଁ ଅଛି ପିଲେ? ଇଏ ହଉଛି p of y, ସେ ହଉଛି 1 by 1 plus y square and ପିଲେ q of y ଯେ କି ରାଇଟ ସାଇଡ ଅଛି ଆମର, ସେ କ'ଣ ପିଲେ tan inverse of ହଉଛି y by 1 plus ହଉଛି ପିଲେ y square। ଠିକ ଅଛି ନା? ନେକ୍ସଟ କାମ କ'ଣ ଦେଖ ପିଲେ, if equal to e power integration number ହଉଛି p of y dy, ତ 1 by ହଉଛି 1 plus y square into dy ପିଲେ। This equal to ପିଲେ ବା this implies to if equal to କ'ଣ ପିଲେ ଆସିବ? E power ରହିବ, e power tan inverse of ହଉଛି ପିଲେ y। ହେଲା, ଇଏ ପିଲେ ଏଠି ପାଇଲେ ପିଲେ। ଠିକ ଅଛି, ନେକ୍ସଟ କାମ କ'ଣ ପିଲେ? If ଟା ନବା, ଇଏ ଇକ୍ୱେସନ 1 ରେ ମଲ୍ଟିପ୍ଲାଏ କରିବା ପିଲେ, ବୋଥ ସାଇଡ ସଲ୍ଭ କରି ଆନ୍ସର ଫାଇଣ୍ଡ କରିବା। ହେଲା, ତ କ'ଣ ଲେଖିବା ଦେଖ ଏଠି ଆମେ multiplying if on equation 1, ତ କ'ଣ ପିଲେ ଆସିବ? E power ହଉଛି tan inverse of y into this value ଆମେ ଲେଖିପାରିବା ପିଲେ dx by ହଉଛି dy plus 1 by ହେଉଛି 1 plus y square x is equal to ପିଲେ if ଆଉ ରହିଲା, e power ହେଉଛି ପିଲେ tan inverse of y ରହିଲା। ଇଏ କ'ଣ ରହିଲା ଏଠି ଆମର? Tan inverse of y by ହେଉଛି 1 plus y square ରହିଲା। ଠିକ ଅଛି ନା ପିଲେ? ଦେଖ, ତମେ ଆଗକୁ ଏଇଟା ଗୁଣି ଦବ ଭିତରେ ପିଲେ, ଇଏ ଭ୍ୟାଲୁ ଆସ ତ ଗୁଣା ହବ, ଇଏ ଭ୍ୟାଲୁ ଆସ ତ ଗୁଣା ହବ। ଆକ୍ଚୁଆଲି ଦେଖ କୋ ଫର୍ମାଟରେ ଥିବ ଆପଣ ଡାଇରେକ୍ଟ କରୁଛି। ଦେଖ, ଏଠି ମନେ ରଖିବ, ଡେରିଭେଟିଭ ଅଫ ପିଲେ if into x format ଥିବ ପିଲେ। ଯଦି କ୍ୱେଶ୍ଚିନ୍ଟା dy by dx format ଥିବ ନା ପିଲେ, ତ ସେ କେସରେ କ'ଣ ହବ? If into y format ରହିବ। ଯେହେତୁ dx by dy format ଅଛି, ତ ଇଏ ମଷ୍ଟ ବି କ'ଣ ହବ ପିଲେ? X into if e power tan inverse of y format ରହିବ। This equal to ପିଲା ଆମେ କ'ଣ ପାଇଯିବା? ଇଏ ହେଉଛି tan inverse of y, e power ହେଉଛି tan inverse of y by ହେଉଛି କ'ଣ ପିଲା ପାଖରେ? 1 plus y square ରହିଲା। ଠିକ ଅଛି। ନେକ୍ସଟ କାମ କ'ଣ ଦେଖ ପିଲା, ଆମେ d ଥିଲା ନା ପିଲେ, ଏପଟେ କ'ଣ ଆସିବ? ଆମର dy ଫର୍ମାଟରେ ଆସିଥିବ। ଠିକ ଅଛି। Integrating on both side, integrating on both side. ଠିକ ଅଛି। ତ ଇଣ୍ଟିଗ୍ରେସନ ରହିଲା ପିଲେ d of ହେଉଛି x into e power tan inverse of y। ଠିକ ଅଛି। ଇଏ 1 ଅଛି ଏଠି ଆମର। This equal to ପିଲେ ଇଣ୍ଟିଗ୍ରେସନ ରହିଲା ଏଠି ଆହୁରି tan inverse of y ରହିଲା, e power ହେଉଛି tan inverse of y by ହେଉଛି ପିଲେ 1 plus y square, ଇଏ ହେଲା dy। ତାହେଲେ 1 ଥିଲା ନା ନାଇଁ? ତ ଯାହା ବି ଆମର ଏ ପାଖରେ ଡିଫରେନ୍ସିଆଲ ର ଭ୍ୟାଲୁ ଆସିବ, ସେମ୍ ପକେଇଦେବା। ତ କ'ଣ ହେଲେ ଆସିବ? X into ହେଇଯିବ e power ହେଉଛି tan inverse of y ରହିଲା is equal to ପିଲେ ଗୋଟେ କାମ କରିବା, ପାର୍ଟରେ ପିଲେ ପୁଟ୍ କରିଦେବା ଆମେ କ'ଣ ନା tan inverse of y equal ଯଦି ମୁଁ ସପୋଜ u ନେଇଗଲି, ଦେଖ ପିଲେ, 1 by 1 plus y square dy equal to ହେଇଯିବ du। A value replace କରିବା ପିଲେ। ଠିକ ଅଛି। ଆଉ ଦେଖ ପିଲେ, ଏବେ ଲେଖିବା ପରେ ପିଲେ ଆ ପରେ ହେଲା କ'ଣ ଲେଖିବା ଏଠି ଆମର? ଇଣ୍ଟିଗ୍ରେସନ ରହିଲା, ଇଏ ହେଉଛି କ'ଣ ଏଠି ଆମର? ୟାକୁ u ନେଇଛି ନା, ତ u into e power u 1 by 1 plus y square dy କେତେ ପାଇଛେ ପିଲେ? Du ନା? Du ପକେଇ ଦିଅ। ତ ଖାଲି ତମେ ଆକୁ ପିଲେ ବାଇ ପାର୍ଟସ ପକେଇ ହେଇଗଲା ଆନ୍ସର। ତ ଆ ପରେ କ'ଣ କରୁଛି? ଗୋଟେ ଏକ୍ସଟ୍ରା ବୋର୍ଡ ନେଇଯାଉଛି ପିଲେ ମୁଁ। ଠିକ ଅଛି। ଓକେ, ଦେଖ ପିଲେ, କ'ଣ ଆସିବ ଏଠି ଆମର? ଆମ ପାଇଁ କ'ଣ ହେଲା? X into e power କ'ଣ ରହିଲା? Tan inverse of y ରହିଲା। ଗୋଟେ minute. X into e power ହେଉଛି tan inverse of y ରହିଲା is equal to ପିଲେ ଇଣ୍ଟିଗ୍ରେସନ ରହିଲା ପିଲେ u into e power u, integration ରହିଲା e power u into u ପିଲେ du ରହିଲା। ସଲ୍ଭ କରିବା ନା ପିଲେ? X into e power tan inverse of y equal to ପିଲେ ଆକୁ ତମେ u into v ର ଫର୍ମୁଲା ପକେଇ ଦିଅ। ମାନେ କ'ଣ ପିଲେ? ବାଇ ପାର୍ଟସ ଆପ୍ଲାଏ କର। ତ କ'ଣ ଆସିବ? U ରହିଲା, ଇଣ୍ଟିଗ୍ରେସନ ଆମର ହେଉଛି e power u du minus integration ରହିଲା ପିଲେ d by du of ହେଉଛି u, integration ଆମର ହେଉଛି e power u du ର ହୋଲ ଇଣ୍ଟୁ ହେଉଛି du। ତ this implies to ପିଲେ x ରହିଲା, e power ହେଉଛି କ'ଣ ପିଲେ? Tan inverse of y ରହିଲା is equal to R integration value କେତେ ଆସିବ ପିଲେ? U କୁ u ରହିଲା, e power u minus integration ରହିଲା ପିଲେ ଆର ଡେରିଭେଟିଭ ଭ୍ୟାଲୁ କେତେ ଆସିବ? 1 ଆସିବ। ଆ ଭ୍ୟାଲୁ କେତେ ଆସିବ ପିଲେ? E power u ହିଁ ଆସିବ, du ରହିଲା। This implies to ପିଲେ x e power tan inverse of u equal to ଆର ଖାଲି ଭ୍ୟାଲୁ ପକାଅ ପିଲେ, ହେଲା। ଲେଖିଦେବା ଫାର୍ଷ୍ଟ ନହେଲେ। ମାଇନସ୍ ହେଉଛି again e power u plus c ଲାଗିବ ପିଲେ, which implies to x into e power ହେଉଛି ପିଲେ tan inverse of u ରହିଲା। ଯଦି ମୁଁ ଏ ପାର୍ଟ କ'ଣ କରୁଥିଲି, e power u ଯଦି ମୁଁ କମନ ବି କାଢିଦେଲି ନା, ତ u minus 1 in plus c ଆସିବ। ଆଉ ଜାଣିଛ ଭଲା ପିଲେ, u ର ଭ୍ୟାଲୁ କେତେ? U ର ଭ୍ୟାଲୁ ହେଉଛି tan inverse of y ପିଲେ, ହେଲା। ଏଠାରେ ଭ୍ୟାଲୁ ପକାଇଦେବା, କ'ଣ ଆସିବ ଏଠି ଆମର? X into e power ହେଉଛି tan inverse of y equal to ପିଲେ e power u ର ଭ୍ୟାଲୁ ପକାଅ tan inverse of y ପିଲେ tan inverse of y minus 1 plus c। ତ ଏ ବୋଥ କେସ୍ ଆମେ କ୍ୟାନସଲ ବି କଲେ ହେଇପାରିବ ପିଲେ। ତ କେତେ ପାଇଲ? X equal to ହେଉଛି tan inverse of y minus 1 plus c. This is our answer ପିଲେ। ଏବେ ତମେ କହିବ ସାର୍, ଏଟା ଥାଉ ଜିନିଷ, ଆଉ ଜିନିଷ ମୁଁ ଖାଲି c ରହିବନି ପିଲେ, ଇଏ ବୋଥ କେସ୍ରେ କମନ କରିବାକୁ ପଡ଼ିବ ନା। ଏଇଟା ତମେ ଏଠି କମନ କାଢୁଛ ନା ପିଲେ, ତ ବାଇ କ'ଣ ହବ? E power tan inverse of y ଗୋଟେ ଆସିଥିବ ପିଲେ ଏଠି। ତ ଇଏ ବାଇ କ'ଣ ଥିବ ପିଲେ? E power tan inverse of y ଗୋଟେ ଥିବ ପିଲେ। ତ କ୍ୟାନସଲ ତ ହେଇପାରିବନି ପିଲେ, ବୁଝିପାରୁଛ ଭଲ ଭାବେ? ଏ ପାର୍ଟ ତମେ ଡାଇରେକ୍ଟ କମନ କାଢିଦେଲେ ଆହୁରି ବେଟର ହବ। ଏଠି ଆମର ବାଇ ଇ ପାୱାର you କରିଦେଇଥା ପିଲେ। ଠିକ ଅଛି। ତ ଇଜିଲି ଆନ୍ସର ପଳେଇ ଆସିବ।
ବୁଝିପାରୁଛ ପିଲେ? ତ ଫାର୍ଷ୍ଟ ହେଉଛି ଏ ପେଜଟା ପିଲେ କପି କରିଦିଅ ପୋଜ କରିକି। ଓକେ, ଭାବୁଛି କପି କରିଥିବ। ନେକ୍ସଟ ପେଜ ହେଉଛି ଏଇଟା ପିଲେ। ଆ ପରେ ହେଲା ଆଉ ଖାଲି ବାଇପାସ୍ ପକାଇବା, ଏଠି ହେଇଯିବ। ଓକେ, କ୍ୱେଶ୍ଚିନ୍ ନମ୍ବର କେତେ ଏଇଟା ଆମର 30 ବି ସରିଗଲା, ରାଇଟ୍ ନା? 31 ନମ୍ବର କ୍ୱେଶ୍ଚିନ୍କୁ ଯିବା ପିଲେ। କ୍ୱେଶ୍ଚିନ୍ ଦେଖ ଆମକୁ କ'ଣ ଦେଇଛି, ସଲ୍ଭ ପାଇଁ କହୁଛି। ଆଉ ଥରେ ଦେଖ ପିଲେ, ସେମ୍ ଟାଇପ୍ର କ୍ୱେଶ୍ଚିନ୍ ଦେଖିବା ପିଲେ। କ୍ୱେଶ୍ଚିନ୍ ଆମର କ'ଣ ଅଛି ଫାର୍ଷ୍ଟ ଦେଖ ପିଲେ। କ୍ୱେଶ୍ଚିନ୍ଟା କ'ଣ ଅଛି ଆମର ୱାଇ ସ୍କୋୟାର ଫର୍ମାଟ୍ରେ ଅଛି। ଆଉ ଜାଣିଛ ଭଲା, ଯଦି କିଛି ଯଦି ୱାଇ ସ୍କୋୟାର ଫର୍ମାଟ୍ ହେଲେ ନା, ସେ କ'ଣ ପିଲେ ବର୍ନୋଲିସ୍ ଡିଫରେନ୍ସିଆଲ ଇକ୍ୱେସନ ଅଣ୍ଡରରେ ଆସିବ, ହଁ କି ନାହିଁ ପିଲେ? ଫାର୍ଷ୍ଟ ଆମେ ସଲ୍ୟୁସନ ଦେଖିବା। ଦେଖ, ସୋ କ୍ୱେଶ୍ଚିନ୍ ଦେଇଛି dy by dx plus y by x equal to ହେଉଛି xy square। ଲେଖିଦେବ ଫାର୍ଷ୍ଟ କ'ଣ ପିଲେ ଏଇଟା, ଆକୁ ଯଦି ଇକ୍ୱେସନ 1 ଦେଇଦେବା, which is Bernoulli's differential equation ପିଲେ, ହେଲା। ଆଉ ଜାଣିଛ ଭଲ ପିଲେ, ଫାର୍ଷ୍ଟ ଆମର କାମ ହେଉଛି ପିଲେ ବର୍ନୋଲି ଇକ୍ୱେସନକୁ ଲିନିୟର କରିବା। ଦେନ୍ ପିଲେ ପ୍ରିଭିୟସ୍ କ୍ୱେଶ୍ଚନ ଆମେ ଯେମିତି କରିଥିଲେ ଲିନିୟର ଇକ୍ୱେସନକୁ, ତାକୁ ଆମେ ସେମିତି ସଲ୍ଭ କରିବା ପିଲେ, ଠିକ ଅଛି ନା? ତ ଫାର୍ଷ୍ଟ କ'ଣ କରିବା? Y ସ୍କୋୟାରକୁ ଫାର୍ଷ୍ଟ ଡିଭାଇଡ କରିଦିଅ ବୋଥରେ। ତ 1 by y square dy by dx plus 1 by x y by ହେଉଛି y square equal to ପିଲେ x ରହିଲା। ବୋଥ ସାଇଡ୍ କ'ଣ କଲି? ଫାର୍ଷ୍ଟ ମୁଁ y square କୁ ଡିଭାଇଡ କରିଦେଲି, ଠିକ ଅଛି ନା ପିଲେ? ନେକ୍ସଟ କାମ କ'ଣ ପିଲେ? ଆକୁ ଯଦି କ୍ୟାନସଲ କରିବା ନା, 1 by y ପାଇଗଲା ପିଲେ। ତ ପୁଟ୍ କରୁଛି ଏଠି 1 by y, ଯଦି ମୁଁ ସପୋଜ u ନେଇଗଲି, ଡେରିଭେଟିଭ ଆସିବ ପିଲେ ମାଇନସ୍ 1 by y square ଆସିବ, dy equal to ହେଉଛି du, ହଁ କି ନା ପିଲେ? ବା dy by dx equal to କ'ଣ ପାଇଯିବା ପିଲେ? Du by dx ପାଇଯିବା। ଭ୍ୟାଲୁ ପକା ଏଥର। Therefore ସତ ବୋଲେ ପ୍ଲସ୍ ଥିଲା ନା, ଇଏ ମାଇନସ୍ ଥିଲା, ମାଇନସ୍ ଏପଟେ ନେଇ ପକେଇ ଦିଅ, minus du by dx plus 1 by x into 1 by y ର ଭ୍ୟାଲୁ କେତେ ନେଇଛେ? U ନେଇଛେ, x ହେଇଗଲା, ହେଲା। और ତୁମେ ଲେଖିପାରିବ ପିଲେ du by ହେଉଛି dx, ହେଲା, minus 1 by x into u equal to ହେଉଛି minus x ପିଲେ, because ଏଠି ମାଇନସ୍ ଥିଲା ନା, ବୋଥ ସାଇଡ୍ ମାଇନସ୍ କରିଦେଲେ ଭ୍ୟାଲୁ ପଳେଇ ଆସିବ ଏଠି। ଇଏକୁ ସପୋଜ ତମେ ଇକ୍ୱେସନ 2 ଦେଇଦବ, ଲେଖିଦବ କ'ଣ ପିଲେ? Which is linear differential equation ପିଲେ। ତ ଫାର୍ଷ୍ଟ କ'ଣ ଥିଲା? ବର୍ନୋଲିସ୍ ଡିଫରେନ୍ସିଆଲ ଇକ୍ୱେସନ ଥିଲା। ଏବେ ସେ କ'ଣ ହେଲା ଏଠି ପିଲେ? ଆମର ଲିନିୟର ଡିଫରେନ୍ସିଆଲ ଇକ୍ୱେସନ ରେ କନଭର୍ଟ ହେଇଗଲା। ନେକ୍ସଟ ଆମର କାମ କ'ଣ ପିଲେ? IF କାଢିବା, ଗୁଣିକି ସଲ୍ଭ କରିବା, ହଁ କି ନାହିଁ ପିଲେ? Now here p of x ଦେଖ ପିଲେ, u format ଥିଲା ନା, p of x equal to ହଉଛି minus 1 by x ରହିଲା। ଆଉ କ'ଣ ହେଲା ପିଲେ? Q of x equal to ହଉଛି minus x ରହିଲା ପିଲେ। ଫାର୍ଷ୍ଟ IF କାଢିଦବା ପିଲେ, କେତେ ଆସିବ? E power minus integration of ରହିଲା ପିଲେ 1 by x dx ହେଇଗଲା। This equal to ପିଲେ e power minus ରହିଲା ଏଠି ଆମର ln of x ରହିଲା ପିଲେ। This equal to e power ln of ହଉଛି x power minus 1, this equal to x power ହଉଛି minus 1, this equal to ହଉଛି 1 by x ପିଲେ। ତ ଫାର୍ଷ୍ଟ ଟାଇମ୍ କ'ଣ କଲେ? IF କାଢିଦେଲେ ପିଲେ। ନେକ୍ସଟ ଆମର କାମ ହଉଛି କ'ଣ ପିଲେ? IF ନିଅ, ଇକ୍ୱେସନ 2 ରେ ଗୁଣ ପିଲେ, ସଲ୍ଭ କରି ଦେଖିବା। କ'ଣ ଲେଖା ଆସିବ ପିଲେ? ଫାର୍ଷ୍ଟ ଆମେ କ'ଣ କରିବା ନା ହେଲା ଡାଇରେକ୍ଟ ଚିଟ୍ ପିଲେ, ତମେ ଡାଇରେକ୍ଟ ଲେଖିପାରିବ। ସଲ୍ୟୁସନ କ'ଣ ଅଛି ନା ପିଲେ? IF into y। ଏଠି y ମାନେ କ'ଣ ଅଛି? U ଅଛି। ତ ଫାର୍ଷ୍ଟ କ'ଣ ଏଠି ମାନେ u ପଡିଲା ପିଲେ, IF into u equal to integration number ହେଲା, x format ଅଛି ନା ପିଲେ, ଏଠି କ'ଣ ହବ? IF ରହିଲା, IF ମାନେ ହଉଛି 1 by x ରହିଲା, ରାଇଟ୍ ସାଇଡ୍ ଭ୍ୟାଲୁ ପିଲେ କେତେ ଅଛି? ମାଇନସ୍ x ରହିଲା ପିଲେ, dx ରହିଲା। ମୁଁ ଡାଇରେକ୍ଟ ପକେଇ ପାରିବି ପିଲେ ଚାହିଁଲେ, ହେଲା, ବା ତମେ ଚାହିଁଲେ ଫାର୍ଷ୍ଟ ମଲ୍ଟିପ୍ଲାଏ କରି ଦେଖ, ତାପରେ ସଲ୍ଭ କରି, କିଛି ପ୍ରୋବ୍ଲେମ ନାହିଁ, ଯେମିତି କଲେ ତମ ଇଚ୍ଛା ପିଲେ, ଠିକ ଅଛି ନା? ନେକ୍ସଟ କାମ କ'ଣ ଦେଖ, this implies to ପିଲେ IF ମାନେ କେତେ ପାଇଛେ? 1 by x into u। U means କ'ଣ ଅଛି ଦେଖ ପିଲେ, u means ଆମେ ଜାଣିଛେ ପିଲେ 1 by y, ତ 1 by x into 1 by y, 1 by ହେଇଗଲା xy ପିଲେ। This equal to ବାକି ପିଲେ କ'ଣ ହେଲା? X କୁ x cancel ନା, ମାଇନସ୍ ରହିଲା, ମାଇନସ୍ x ରହିବ ପିଲେ, ପ୍ଲସ୍ c। और କ'ଣ ଲେଖିଦିଆ କହିଲେ ପିଲେ, ଆଉ ତମେ ତାହେଲେ ଗୁଣି ଦିଅ, ବେଟର ହବ। 1 ଇକ୍ୱାଲ ଟୁ ହଉଛି minus x square y plus କ'ଣ ରହିଲା ପିଲେ? X y c ରହିଲା। This is our solution ପିଲେ। ତମେ ଚାହିଁଲେ ସଲ୍ୟୁସନ ଲେଖ ବା ଆଉ ଟିକେ ସଲ୍ଭ କଲେ ତମ ଇଚ୍ଛା ପିଲେ। ବୁଝିପାରୁଛ ଭଲ ଭାବେ? ଏଇଟା କିଛି ହାର୍ଡ ନାହିଁ ପିଲେ। ଫାର୍ଷ୍ଟ କ'ଣ କଲା ଆମେ ବର୍ନୋଲି ଡିଫରେନ୍ସିଆଲ ଇକ୍ୱେସନ ରୁ linear differential equation first convert କରିଦେଲେ। ନେକ୍ସଟ କାମ ହଉଛି ପିଲେ IF, ତମେ p of x କଲ ପିଲେ, q of x କଲ, e power ହଉଛି p of x ପକ ପିଲେ, ସଲ୍ଭ ହବ ଆରାମସେ, ଭ୍ୟାଲୁ ପାଇଗଲ, IF ନେଇ ଗୁଣି ଦିଅ ପିଲେ, ସଲ୍ଭ ହେଇଗଲା ଆନ୍ସର, ଠିକ ଅଛି ନା ପିଲେ? ଆଉ ଇଏ ହଉଛି କ'ଣ ପିଲେ ଏଠି ଆମର କ୍ୱେଶ୍ଚିନ୍ ନମ୍ବର 31 ର ଆନ୍ସର ପିଲେ, ଠିକ ଅଛି? ଟିକେ ପଜ କରି କପି କର, 32 ନମ୍ବର କ୍ୱେଶ୍ଚିନ୍ କୁ ଯିବା, ଓକେ ନା? 32 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲେ, ଆମକୁ କ'ଣ ଦେଇଛି?
X into ହେଲା ସଲ୍ଭ କରି ରାଇଟ୍ କରୁଛି ପିଲେ ବା ସଲ୍ୟୁସନ ଲେଖୁଛି x plus 2y cube ର ହୋଲ ଇଣ୍ଟୁ ହଉଛି ପିଲେ dy by dx equal to ହଉଛି y। First ଆମେ ଟ୍ରାଏ କରିବା, ଦେଖିବା ପିଲେ ଇଏ କୋ ଫର୍ମାଟରେ ଅଛି, ତାପରେ ଆଗକୁ ବଢିବା ପିଲେ। ତ କଣ ଦେଖ, ଫାର୍ଷ୍ଟ ଲେଖିବି ପିଲେ dy by ହଉଛି dx equal to y by ହେଇଗଲା x plus 2y cube। ଦେଖ ଭଲ ପିଲେ, ଇଏ ତ x କି y ର କମ୍ବିନେସନ ତଳକୁ ପଳାଇଲା, ଆମକୁ ଅପର ଦରକାର ପିଲେ, ଓଲଟେଇ ଦିଅ। ତ କଣ ପାଇଯିବା ପିଲେ? Dx by dy format ଆଣିଲେ x plus 2y cube by ହେଇଯିବ ପିଲେ, ଏଠି ଆମର y ପଳେଇ ଆସିବ। और this implies to ପିଲେ dx by dy equal to x by y ଗୋଟେ ଆସିଲା, ପ୍ଲସ୍ କଣ ପିଲେ 2y square ହେଇଯିବ ପିଲେ, ଇଏ y ଗୋଟେ କ୍ୟାନସେଲ ହେଇଯିବ। ଆକୁ ଯଦି ମୁଁ ଲେଫ୍ଟ ସାଇଡ୍ ବି ନେଇଗଲି ନା, ତ dx by dy minus 1 by y into x equal to 2y cube, 2y square, right? 2y square ଲେଖିଦେବା ପିଲେ, which is linear differential equation ପିଲେ। ବୁଝିଲ ଭଲ ଭାବେ ଯେ ହଉଛି କଣ ପିଲେ ଆମର linear differential equation format ଅଛି। ଏବେ କ୍ୱେଶ୍ଚିନ୍ ହଉଛି ପିଲେ, ଅଗେନ୍ ଆଉ ଥରେ linear differential equation କୁ ସଲ୍ଭ କରିବା କେମିତି? ଦେଖ ପିଲେ, ତ ସଲ୍ଭ ହବ କେମିତି ଦେଖିବା ଭଲ ଭାବେ, ଟିକେ ଚେକ୍ କରୁଥିବ ପିଲେ, ଇଏ p of y ହେଇକି q of y format ଅଛି, ପ୍ରୋବ୍ଲେମ କିଛି ନାହିଁ ପିଲେ। ସୋ ଲେଖିଦେବା here p of y equal to minus 1 by ହଉଛି y ପିଲେ, ଏଟା ଆମେ ପାଇଯାଇଛେ, and q of y equal to ଆମେ କଣ ଅଛି ପିଲେ? 2y square ଅଛି, ରାଇଟ୍? 2y square ରହିଲା। Now if equal to ଜାଣିଛ ଭଲ ଭାବେ ପିଲେ, ସବୁବେଳେ କଣ କରିବା ଆମେ if କାଢୁଥିବା, ଗୁଣି ସଲ୍ଭ କରୁଥିବା ପିଲେ। E power integration over ହଉଛି p of y dy minus 1 by y dy ପଡ଼ିଗଲା, this equal to e power minus ଟା ବାହାରକୁ ଗଲା, ln of y ରହିଲା ପିଲେ, this equal to ଆଉ ଥରେ କଣ ଏଠି ଆମର e power ପିଲେ ln of ହେଇଗଲା y power minus 1, this equal to ପିଲେ y power ହଉଛି minus 1, this equal to ହଉଛି 1 by y ହେଇଗଲା ପିଲେ। If ପାଇଗଲ। ନେକ୍ସଟ କାମ କଣ? ଆଉ ଥରେ ନିଅ, ସଲ୍ଭ କର, ଆନ୍ସର ଫାଇଣ୍ଡ କର। ନାଉ ସଲ୍ୟୁସନ ଡାଇରେକ୍ଟ ଲେଖୁଛି ପିଲେ ଏଠି ମୁଁ କହିଥିଲି ପିଲେ, ଏବେ if into କଣ କରିବା ପିଲେ? If into ଏଠି x ଥିଲା ତ x ଲେଖିବା, is equal to integration ରହିଲା q of y into if ପିଲେ। If ମାନେ ହଉଛି 1 by y। କଣ ପାଇଛେ ପିଲେ? Q of y କେତେ ଅଛି? 2y square, right? 2y square dy। ଇଏ ଦେଖ ପିଲେ କଣ ପଡ଼ିବା, which implies to ପିଲେ x ଥିଲା, if ର ଭ୍ୟାଲୁ ହଉଛି 1 by y, ତ x by y ହେଇଗଲା, ଠିକ ଅଛି। Is equal to ପିଲେ ଏଠି ପକ ଭ୍ୟାଲୁ, ଇଣ୍ଟିଗ୍ରେସନ ରହିଲା ପିଲେ 2 ଥିଲା, y square ଗୋଟେ y cancel ହେଇଯିବ, only y ରହିବ, dy ରହିବ। ତ ପିଲେ x by y equal to 2 into y square by 2 plus c, 2 2 cancel ବି ହେଇଗଲା ପିଲେ, ଆମେ କଣ ପାଇଯିବା? X equal to ହଉଛି y cube plus କଣ ପିଲେ cy। This is our solution। ହେଲେ ଭଲ ଭାବେ ବୁଝିପାରିଲ? କ୍ୱେଶ୍ଚନ ନମ୍ବର ହଉଛି 32 ର ଆନ୍ସରଟା ପିଲେ ହେଲା। ଯେହେତୁ ଇଏ ଲିନିୟର ଇକ୍ୱେସନ ରେ ଥିଲା ପିଲେ, ସିମ୍ପଲି ଖାଲି ଆମେ if ଗୁଣି ଦେଇକି ସଲ୍ଭ କରିଦେଇ ପାରିବା। ଇଏ ଡାଇରେକ୍ଟ ସଲ୍ୟୁସନ ର ମେଥଡଟା ପିଲେ, ଠିକ ଅଛି ନା? ଟିକେ ପୋଜ କରି କପି କରିଦିଅ ପିଲେ। 32 ନମ୍ବର କ୍ୱେଶ୍ଚନ ବି ସରିଲା ପିଲେ, ଠିକ ଅଛି। ଦେଖ ପିଲେ, ତ ଆଜି ଆମେ କଣ କଲେ? 29 ନମ୍ବର କ୍ୱେଶ୍ଚନ ରୁ ଷ୍ଟାର୍ଟ କଲେ, 32 ସରିଲା ପିଲେ। ନେକ୍ସଟ କ୍ଲାସ ରେ କଣ କରିବା? ବାକି ଯୋଉ ୟୁନିଟ୍ 4 ର ଲଙ୍ଗ କ୍ୱେଶ୍ଚନ ଯାକ ଅଛି ପିଲେ, ଆଉ ତିନିଟା କ୍ୱେଶ୍ଚନ ରହିଲା, ବଟ୍ ନନ୍ ହୋମୋଜିନିୟସ୍ ପାର୍ଟ ଅଛି, ଟିକେ ଟାଇମ୍ ଲାଗିବ, ସରିଦେବା ପିଲେ। ତିନିଟା କ୍ୱେଶ୍ଚନ ଗୋଟେ କ୍ଲାସ ସରିଦେବା, ଠିକ ଅଛି ନା ପିଲେ? ଆଉ ତମକୁ ଯେମିତି କହିଥିଲି ପିଲେ, ଆଜି ଇଭିନିଂ ତମ କଣ ହବ 9 PM ରେ ହେଲା ନା ପିଲେ, ତମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଯାକ ଡିସ୍କସ୍ କରିବା ପିଲେ, କଣ ପ୍ରୋବାବଲି ଅଛି, ଆଗରୁ କଣ ଥିଲା, ସବୁ ଆଇଡ଼ିଆ କରିବା ପିଲେ, ଠିକ ଅଛି ନା ପିଲେ? ତ ଆଜି ପାଇଁ ଥାଉ ପିଲେ। Thank you for watching.